ସ୍ବର୍ଣ୍ଣତୃଷ୍ଣାର ବିଭୀଷିକା, ମିଦାସ ଟଚ୍, ମିଦାସ ସ୍ପର୍ଶ। ଲେଖକ ମନୋଜ ଦାସ। ଅତ୍ୟନ୍ତ ସଚେତନ ଏବଂ ଜ୍ଞାନୀ ଲୋକଙ୍କୁ ଛାଡ଼ିଦେଲେ ଧନ ସମ୍ପଦ ପ୍ରତି କାହାର ବା ଲୋଭ ନଥାଏ? ସେମାନଙ୍କ ଭିତରେ କିନ୍ତୁ ଏମିତି ମଣିଷ ବି ଥାଆନ୍ତି, ଯେଉଁମାନଙ୍କ ପାଇଁ ସମ୍ପଦ ବୋଇଲେ ସୁନା। ଯେତେ ସମ୍ଭବ ସେମାନେ ଯେତେ ସୁନା ସଞ୍ଚୟ କରି ଚାଲିଥିବେ। କାରଣ କ'ଣ ପଚାରି ସେମାନଙ୍କୁ ଲଜ୍ଜା ଦେବେ ନାହିଁ। ଏହି ଧରଣର ଲୋଭୀ ଜାତିର ମଉଡ଼ମଣି ଥିଲେ ହଜାର ହଜାର ବର୍ଷ ତଳେ ଫ୍ରିଜିଆ ନାମକ ରାଜ୍ୟର ରାଜା ମିଦାସ। ତାଙ୍କ ପ୍ରାସାଦର କେତେ କୋଠରୀ ଯେ ପେଟି ପେଟି ସୁନାରେ ଭରପୁର ରହିଥିଲା, ତାର ହିସାବ ନାହିଁ। ତଥାପି ସେ ସନ୍ତୁଷ୍ଟ ନଥିଲେ। ତାଙ୍କର ଲୋଡ଼ା ଆହୁରି ଆହୁରି ସୁନା। ପ୍ରଜାମାନଙ୍କ ପାଖରେ ଯେତେ ସୁନା ଥିଲା, ଆପଣ ସବୁ ନାନାଦି ଉପାୟରେ ହସ୍ତଗତ କରିସାରିଲେଣି। ସୁନା ପାଇଁ ଅନ୍ୟ କୌଣସି ରାଜ୍ୟ ଆକ୍ରମଣ କଲେ ଯାହା ଖର୍ଚ୍ଚ ହେବ, ସେଥିରେ ଆପଣଙ୍କ ସଞ୍ଚିତ ସୁନା ଊଣା ହୋଇଯିବ। ତେଣୁ ବର୍ତ୍ତମାନ କେବଳ ଦେବତାମାନେ ଦୟା କଲେ ଆପଣଙ୍କ ବାସନା ପୂର୍ଣ୍ଣ ହେବ, ଅନ୍ୟଥା ନୁହେଁ। ପୁରୋହିତମାନେ ରାଜାଙ୍କୁ ଏକଥା କହିଲେ। ମିଦାସଙ୍କୁ ପରାମର୍ଶଟି ଠିକ୍ ମନେ ହେଲା। ସେ ଉଠିଗଲେ ପର୍ବତ ଉପରକୁ। ଯଥାବିଧି ପୂଜାର୍ଚ୍ଚନା କଲେ। ଦେବତାମାନେ ପ୍ରୀତ ହୋଇ ପଚାରିଲେ, କ'ଣ ଦରକାର କି ରାଜା? ହଠାତ୍ ଆମକୁ ଆବାହନ କଲେ କାହିଁକି? ଆଜ୍ଞା, ଆପଣମାନଙ୍କର ଏ ସେବକକୁ ଗୋଟାଏ ଏମିତି ବର ଦିଅନ୍ତୁ, ଯାହାଫଳରେ ସେ ଯାହା ନିଜ ହାତରେ ଛୁଇଁବ ତାହା ପାଲଟିଯିବ ସୁନା। ରାଜା ବଡ଼ ନମ୍ର ଭାବରେ ଜଣାଇଲେ ତାଙ୍କ ମାଗୁଣି। ରାଜା, ତମର ଆଉ କିଛି ଉତ୍ତମ ମାଗୁଣି ନାହିଁ? ଭାବି ଦେଖ। କେହି ଜଣେ ଦେବତା ତାଙ୍କୁ ସତର୍କ କରିଦେଲେ। ଆଜ୍ଞା, ଏହାଠୁଁ ବଳି ସୌଭାଗ୍ୟ ଆଉ କ'ଣ ହୋଇପାରେ? ଯାହା ଛୁଇଁବି ତାହା ପାଲଟିଯିବ ସୁନା। ଆଃ, କି ଚମତ୍କାର! ଜୀବନରେ ଏହାଠୁଁ ଭଳି ସୌଭାଗ୍ୟ ଆଉ ଅଛି କ'ଣ? ରାଜା ମିଦାସ ଜଣାଇଲେ। ହେଲା, ସେଇଆ ହେଉ, ମଞ୍ଜୁର। ଦେବତାମାନେ ଏହା କହି ଅଦୃଶ୍ୟ ହୋଇଗଲେ। ପାହାଡ଼ ଉପରୁ ଆନନ୍ଦରେ ଆତ୍ମହରା ହୋଇ ରାଜା ପ୍ରାସାଦକୁ ଫେରିଆସିଲେ। ସେତେବେଳକୁ ତାଙ୍କ ଦିବାହାର ସମୟ। ପରିଚାରକମାନେ ତାଙ୍କ ଭୋଜନ କକ୍ଷରେ ନାନାଦି ଖାଦ୍ୟଦ୍ରବ୍ୟ ସଜାଇ ବାଢ଼ି ରଖିଥାନ୍ତି। କ୍ଳାନ୍ତ ଓ କ୍ଷୁଧାର୍ତ ରାଜା ଯାଇ ବସିପଡ଼ିଲେ। ସୁନାର ପାତ୍ର ମଝିରେ ରହିଛି ଖୁବ୍ ଲୋଭନୀୟ ଦିଶୁଥିବା ଖଣ୍ଡିଏ ଛେନା ପିଠା। ରାଜା ତାକୁ ଉଠାଇ ନେଇ କାମୁଡ଼ିଲେ। ଏହ ଏହ, କିଏ ଏହାକୁ ତିଆରି କରିଛି? ପିଠା ନା ପଥର? ପାଟି କଲେ ରାଜା। ରାଣୀ ଓ ପରିଚାରିକାମାନେ ଦୌଡ଼ି ଆସିଲେ। ରାଜା ଇତିମଧ୍ୟରେ ଗୋଟାଏ ଅଙ୍ଗୁର ପେନ୍ଥାରୁ ଚକମକ ଟିକି ଫଳଟିଏ ଛିଣ୍ଡାଇ ସାରିଥିଲେ। କିନ୍ତୁ ଇଏ କ'ଣ? ଅଙ୍ଗୁର ପାଲଟିଗଲା ଗୋଡ଼ି, ଅବଶ୍ୟ ସୁନା ଗୋଡ଼ି। ରାଜା ଏତେବେଳକୁ ବୁଝିଗଲେଣି ପିଠାରେ ଦାନ୍ତ ବସାଇ ଦାନ୍ତକୁ କଷ୍ଟ ଦେବାର କାରଣ କ'ଣ, ଅଙ୍ଗୁର ସୁନାରେ ପରିଣତ ହେବାର କାରଣ କ'ଣ। ଦେବତାମାନଙ୍କର ବର। କ'ଣ ହେଲା ବାପା? କହି ଦୌଡ଼ି ଆସିଲେ ତାଙ୍କ ସ୍ନେହର କନ୍ୟାଟି। ରାଜା ତାକୁ ତାଙ୍କ ଡାହାଣ ହାତରେ ପାଖକୁ ଭିଡ଼ି ଆଣିଲେ। କିନ୍ତୁ ଝିଅ ଲାଗିଲା ବଡ଼ ଓଜନିଆ। ତନୁଟି ତାର ନିଷ୍ପନ୍ଦ, ଟାଣ, କିନ୍ତୁ ଉଜ୍ଜ୍ୱଳ। ମା ମୋର, ରାଜା ତୀବ୍ର କଣ୍ଠରେ ରାଜକୁମାରୀଙ୍କୁ ଡାକିଲେ। କିନ୍ତୁ ରାଜକୁମାରୀ ମୂକ ସୁବର୍ଣ୍ଣ ପ୍ରତିମାଟିଏ। କାଳ ବିଳମ୍ବ ନକରି ରାଜା ଦୌଡ଼ିଲେ ପର୍ବତ ଆଡ଼େ। ଉପରେ ପହଞ୍ଚିବା ବେଳକୁ ସୂର୍ଯ୍ୟାସ୍ତ ସମୟ। ସେ ଦେବତାମାନଙ୍କ ଗୁମ୍ଫା ଆଗରେ କାନ୍ଦି କାନ୍ଦି ଗଡ଼ିଲେ ଓ କହିଚାଲିଲେ, ମୋର ଲୋଡ଼ା ନାହିଁ ସୁନା। ହେ ଦେବଗଣ, ଆପଣମାନଙ୍କ ବରଟି ଫେରାଇ ନିଅନ୍ତୁ। ଅବଶେଷରେ ସେ ଶୁଣିଲେ ଏହି ନିର୍ଦ୍ଦେଶ, ବେଶ୍, ଯାଅ, ପର୍ବତ ପାଦଦେଶର ସେ ନଦୀରେ ଡୁବ ପକାଅ, ବରଟି ଧୋଇ ହୋଇଯିବ। ରାଜା ତାହା ହିଁ କଲେ।
ସଙ୍ଗେ ସଙ୍ଗେ ଏଣେ ପ୍ରାସାଦରେ ସୁବର୍ଣ୍ଣ ରାଜକନ୍ୟାଟି ପ୍ରାଣ ଫେରି ପାଇ କାନ୍ଦ କାନ୍ଦ ହୋଇ ବାପା ମାଙ୍କୁ ଖୋଜିଲେ। ଲୋକେ ଧ୍ୟାନ, ତପସ୍ୟା, ପ୍ରାର୍ଥନା ଇତ୍ୟାଦି ମାଧ୍ୟମରେ ଶାପମୁକ୍ତ ହୁଅନ୍ତି। ରାଜା ମିଦାସଙ୍କୁ ପ୍ରାର୍ଥନା ଯୋଗେ ବରମୁକ୍ତ ହେବାକୁ ପଡ଼ିଲା। କୁହାଯାଏ, ଫ୍ୟାକ୍ଟୋଲାସ୍ ନାମକ ଯେଉଁ ନଦୀରେ ଡୁବ ପକାଇ ରାଜା ବରମୁକ୍ତ ହେଲେ, ସେ ନଦୀଶଯ୍ୟାର ବାଲୁକାରାଶି ବହୁ କାଳ ଧରି ସୁନାଗୁଣ୍ଡ ଭଳି ଚିକମିକ କରୁଥାଏ। ମିଦାସ ଟଚ୍ ଗୋଟିଏ ଜଣାଶୁଣା ପ୍ରବାଦ। ଆଜି ଅବଶ୍ୟ ତା'ର ଅର୍ଥ ଟିକିଏ ଅଲଗା। କୌଣସି ଲୋକ ନୂଆ ବେପାରଟିଏ କରି ସେଥିରୁ ଆଶାତୀତ ଲାଭ ପାଇଲେ ସେ ଲୋକର ସ୍ପର୍ଶରେ ଯାଦୁ ବା ମିଦାସ ଟଚ୍ ଅଛି ବୋଲି କୁହାଯାଏ। କେହି କେହି ଲୋକ ଯେଉଁ କାମ ହାତକୁ ନିଅନ୍ତି ତାହା ସଫଳ ହୁଏ। ସେମାନଙ୍କଠି ମିଦାସ ଟଚ୍ ଗୁଣ ଅଛି ବୋଲି ସମାଜ ଧରିନିଏ। କିନ୍ତୁ ମୂଳ ପ୍ରବାଦ ଏକ ଚେତାବନୀ। ଅନର୍ଥକ ଲୋଭ ଏବଂ ଆସକ୍ତି ପ୍ରତି ତାହା ଏକ ବିଦ୍ରୁପ। ପୁଣି ଆମ ଅଜ୍ଞାନତା ଯୋଗୁଁ ଯାହା ଆମକୁ ବରପ୍ରାପ୍ତି ବୋଲି ମନେହୁଏ, ତାହା ପ୍ରକୃତରେ ଅଭିଶାପ ହୋଇପାରେ। ପ୍ରବାଦଟି ସେହି କଠୋର ସତ୍ୟର ଇଙ୍ଗିତ ମଧ୍ୟ ଦେଉଛି। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।